ଚାଷୀଙ୍କ ପାଇଁ ବି ସରକାରଙ୍କ ଚିନ୍ତା ଏବଂ ଚାଷ ପ୍ରସଙ୍ଗରେ ମଧ୍ୟ ବା ଚାଷୀଙ୍କ ପ୍ରସଙ୍ଗରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଛନ୍ତି। ଚାଷ ଓ ଚାଷୀ ପ୍ରସଙ୍ଗକୁ ଅଗ୍ରାଧିକାର ଦେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ଧାନ କିଣା ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଚାଷୀଙ୍କ ଅସନ୍ତୋଷକୁ ଅଣଦେଖା କରିନାହାନ୍ତି ରାଜ୍ୟ ସରକାର। ପ୍ରସଙ୍ଗ ଏବେ ନୂଆଦିଲ୍ଲୀରେ ଯାଇ ପହଞ୍ଚିଛି, ୟାକୁ ନେଇ ଆଲୋଚନା ବି ହୋଇଛି ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀଙ୍କ ସହିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଯାଇ ଏ ବାବଦରେ ଆଲୋଚନା ବି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଖାଉଟି କଲ୍ୟାଣ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ଚାଷୀଙ୍କ ପାଇଁ ଚିନ୍ତା କରିଛନ୍ତି। ଧାନ କିଣା ଟାର୍ଗେଟ ଠାରୁ ଆରମ୍ଭ କରି ଚାଉଳ ଉଠାଣ, eKYC ପର୍ଯ୍ୟନ୍ତ ଏକାଧିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଅବଗତ କରିଛନ୍ତି ଯେ ଖାଦ୍ୟ ସୁରକ୍ଷା ଓ କୃଷକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ରାଜ୍ୟ ସରକାର ବଦ୍ଧପରିକର ଏବଂ ଏକଥା ବି ଜଣାଇଛନ୍ତି ଯେ କେମିତି ଚାଷୀ ଏବଂ ଚାଷର ଉନ୍ନତି ଅଧିକରୁ ଅଧିକ ହୋଇପାରିବ। ରାଜ୍ୟରେ ଶାସନ ବଦଳିବା ପରେ ଧାନ କିଣା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ କଲେ ରାଜ୍ୟ ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ କ୍ୱିଣ୍ଟାଲ ପ୍ରତି ଅଧିକ 800 ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନ ପ୍ରତିଶ୍ରୁତି ପୂରଣ ସହିତ ଚାଷୀଙ୍କ ପାଇଁ ଏହି ଘୋଷଣା ସରକାରଙ୍କର ଏକ ବଡ଼ ଉପଲବ୍ଧି ଥିଲା। ଯଦିଓ କଟନୀ ଛଟନୀ ଓ ଟୋକନ ସମସ୍ୟା ସରକାରଙ୍କ ବିରୋଧରେ ଚାଷୀଙ୍କୁ ଏକାଠି କଲା, ତଥାପି ରାଜ୍ୟ ସରକାର ଧାନ କିଣା କ୍ଷେତ୍ରରେ ଏକ ବଡ଼ ରେକର୍ଡ ହାସଲ କରିଛନ୍ତି। 2024-25 ବର୍ଷରେ ରାଜ୍ୟ ସରକାର 92.64 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି। ଚାଉଳରେ ରୂପାନ୍ତର କଲେ ଏହାର ପରିମାଣ 62.62 ଲକ୍ଷ ମେଟ୍ରିକ୍ ଟନ୍ ହେବ ବୋଲି ଜଣାପଡ଼ିଛି। ତ ଚାଷୀ ଏବଂ ଚାଷ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରହ୍ଲାଦ ଯୋଶୀଙ୍କ ସହିତ ଆଲୋଚନା କରିଛନ୍ତି। ଏ ବାବଦରେ ବିଭିନ୍ନ ଦାବି ମଧ୍ୟ ରଖିଛନ୍ତି, ଏ ବାବଦରେ ବିଚାର ବିମର୍ଶ କରିଛନ୍ତି ଏବଂ ଏକ ବଡ଼ ପଦକ୍ଷେପ ସ୍ୱରୂପ ଯଦି ଆପଣ ଦେଖିବେ, ଯାହା ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିବା ପରେ ତାହା ପୂରଣ କଲା ଏବଂ ଯେଉଁ ଧାନର ସର୍ବନିମ୍ନ ମୂଲ୍ୟ ବା MSP ରହିଛି ତାହା ବଢ଼ାଇ ଦିଆଗଲା। ଯାହା ଦାବି କରାଯାଇଥିଲା ବା ଯାହା କୁହାଯାଇଥିଲା ତାହା ସରକାର କରି ଦେଖାଇଲେ। ବର୍ଦ୍ଧିତ ଚାଉଳ କିଣୁ କେନ୍ଦ୍ର, ଆଜି ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ ବି କରିଛନ୍ତି। 2024-25 ବର୍ଷ ଲାଗି କେନ୍ଦ୍ର ସରକାର ଖରିଫରେ 40 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବାକୁ ଅନୁମତି ଦେଇଥିଲେ। ରବିରେ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବାକୁ ଅନୁମତି ଦେଇଥିଲେ। ଏହାସହ ମୋଟ 50 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବାକୁ ଅନୁମତି ଦେଇଥିଲେ, ଏକଥା ବି ସୂଚନା ମିଳିଛି। ଏବଂ ରାଜ୍ୟ ସରକାରଙ୍କ ବର୍ଦ୍ଧିତ MSP କାରଣରୁ ଅଧିକ 12.62 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହୋଇଛି। କେନ୍ଦ୍ର ସରକାର ଏହି ବର୍ଦ୍ଧିତ ଚାଉଳ କିଣିବା ପାଇଁ ସମ୍ମତି ପ୍ରଦାନ କରିବା ଏବେ ଅପରିହାର୍ଯ୍ୟ। ଏବଂ ଏବେ ଭାରତୀୟ ଖାଦ୍ୟ ନିଗମ ମାସିକ 2.15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଣ କରୁଛି। ଏହି ଉଠାଣ ପରିମାଣକୁ ଅଗଷ୍ଟ ମାସରୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରାଯିବା ଜରୁରୀ, ଏ ଦାବି ମଧ୍ୟ ରଖିଛନ୍ତି ମୋହନ ମାଝୀ ଯେ ବର୍ଦ୍ଧିତ ଚାଉଳ କିଣୁ କେନ୍ଦ୍ର, ଅନ୍ୟଥା ମିଲିଂ ପ୍ରକ୍ରିୟା ପ୍ରଭାବିତ ହେବ, ଇଏ ଦାବି ମଧ୍ୟ ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ଭାରତୀୟ ଖାଦ୍ୟ ନିଗମକୁ ଏ ସଂକ୍ରାନ୍ତ ନିର୍ଦ୍ଦେଶନାମା ଜାରି କରନ୍ତୁ, ଏକଥା ବି ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି। ନହେଲେ ଆସନ୍ତା ବର୍ଷ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ପ୍ରଭାବିତ ହୋଇପାରେ। ବେଶୀରୁ ବେଶୀ ପରିମାଣର ବର୍ଦ୍ଧିତ ଚାଉଳ କେନ୍ଦ୍ର କିଣୁ, ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦାବି। ନହେଲେ ଆସନ୍ତା ବର୍ଷ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ପ୍ରଭାବିତ ହୋଇପାରେ, ଏକଥା ବି ମୋହନ ମାଝୀ ଅବଗତ କରାଇଯାଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ। ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସ୍ୱୟଂ ସମ୍ପୂର୍ଣ୍ଣ ହେବା ଲାଗି ନେଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଶ୍ରୀ ମାଝୀ କହିଛନ୍ତି ଯେ ରାଜ୍ୟ ସରକାର ଏବେ କେବଳ ଧାନ ଚାଷ ଉପରେ ନିର୍ଭର ନ କରି ଚାଷୀଙ୍କୁ ଅଧିକ ଅର୍ଥକରୀ ଫସଲ ଉପରେ ଫୋକସ୍ କରିବା ଲାଗି ପ୍ରବର୍ତ୍ତାଉଛନ୍ତି। ଏହି କ୍ରମରେ କୃଷି ବିଭାଗ ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି। ଓଡ଼ିଶାରେ ମିଲେଟ୍ ମିଶନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, ଫଳରେ ଏ କ୍ଷେତ୍ରରେ ଓଡ଼ିଶା ଚାଷୀ ଅଧିକ ଲାଭ ପାଇପାରିବେ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣାଇଛନ୍ତି ଯେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଖାସ କରି ମିଲେଟ୍ ମିଶନ ଯାହା ଉପରେ ସରକାର ଅଧିକରୁ ଅଧିକ କାମ କରୁଛନ୍ତି, ମିଲେଟ୍ ମିଶନକୁ ଅଧିକ ପ୍ରୋତ୍ସାହିତ କରୁଛନ୍ତି, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ପ୍ରହ୍ଲାଦ ଯୋଶୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ସେ ବାବଦରେ ମଧ୍ୟ ଅବଗତ କରାଇଛନ୍ତି। କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି, ଏକ ତ ବର୍ଦ୍ଧିତ ଚାଉଳ ନେବା ପାଇଁ ବା କିଣିବା ପାଇଁ କେନ୍ଦ୍ରକୁ ସେ ସହାୟତା ମାଗିଛନ୍ତି, ଏହା ସହିତ ମିଲେଟ୍ ମିଶନକୁ କେମିତି ଅଧିକ ପ୍ରୋତ୍ସାହିତ କରାଯିବ ସେ ବାବଦରେ ମଧ୍ୟ ଦାବି ରଖିଛନ୍ତି।